ନ୍ୟୁଜ୍କୁ ସ୍ୱାଗତ। ସରକାରୀ ବିଦ୍ୟାଳୟରେ ବଢୁଛି ଅବହେଳା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଅଭାବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ଚାଲିଥିଲା ବେଳେ ସମସ୍ତ ସ୍କୁଲରେ ପ୍ରଶ୍ନପତ୍ରର ଘୋର ଅଭାବ ଦେଖାଦେଇଛି। ଫଳରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୁପ୍ତ ନିର୍ଦ୍ଦେଶ କ୍ରମେ ଶିକ୍ଷକମାନେ ନିଜ ନିଜର ସ୍କୁଲ ତଥା ଜେରକ୍ସ ସେଣ୍ଟରକୁ ଯାଇ ପ୍ରଶ୍ନପତ୍ର ଜେରକ୍ସ କରି ପରୀକ୍ଷା ପରିଚାଳନା କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କିଛି ସ୍କୁଲ ଶିକ୍ଷକ ପଇସା ଅଭାବରୁ ପ୍ରଶ୍ନପତ୍ର ଜେରକ୍ସ କରିନପାରି ପ୍ରଶ୍ନପତ୍ରକୁ କଳାପଟାରେ ଲେଖି ସାଧା କାଗଜରେ ଛାତ୍ରଛାତ୍ରୀଙ୍କୁ ଉତ୍ତର ଲେଖିବାକୁ ଦେଉଥିବା ଦେଖିବାକୁ ମିଳୁଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଏଭଳି ଦାୟିତ୍ୱହୀନତା ଓ ଖାମଖିଆଲି ନୀତି ପାଇଁ ମେଧାବୀ ଛାତ୍ରମାନଙ୍କର ଭବିଷ୍ୟତ ଯେ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି, ଏଥିରେ ସନ୍ଦେହ ନାହିଁ। ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ କେଉଁଠି ଏପର୍ଯ୍ୟନ୍ତ ବହି ଯୋଗାଇ ଦିଆଯାଉନଥିବା ବେଳେ ପୁଣି ପ୍ରଶ୍ନପତ୍ର ସମସ୍ୟା ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରୀ ସ୍କୁଲର ଶିକ୍ଷା ପଦ୍ଧତିରେ ସରକାର ଯେତେ ସଂସ୍କାର ଆଣିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ଏଭଳି ଅଭାବନୀୟ ଘଟଣା ସରକାରୀ ସ୍କୁଲ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ବେସରକାରୀ ସ୍କୁଲ ପ୍ରତି ଅଭିଭାବକଙ୍କ ଅହେତୁକ ଆଗ୍ରହ ବଢ଼ିବାରେ ଲାଗିଛି। କେଉଁଠି ନା କେଉଁଠି ସରକାରଙ୍କ ଶିକ୍ଷା ବିଭାଗର ତ୍ରୁଟିକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଶିକ୍ଷକ ତଥା ଅଭିଭାବକମାନେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ଗଣଶିକ୍ଷା ବିଭାଗ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
କିଛିଟା ହେଇଥିଲା, କିନ୍ତୁ କିଛି ଅଭାବ ଯେଉଁ ଥିଲା, ଆମେ ସିଆର୍ସି ସହିତ ଯୋଗାଯୋଗ କରିଥିଲୁ, ବିଓ ସହିତ ଯୋଗାଯୋଗ କରିଥିଲୁ। ସେମାନେ କହିଲେ ଆପଣଙ୍କ ଲାବୋରେଟୋରୀ ଅଛି, ଆପଣ ସେଠୁ ଜେରକ୍ସ କରି ପିଲାଙ୍କୁ ଯୋଗାଇ ଦିଅନ୍ତୁ, ସେ ବାବଦରେ ପଇସା ଆପଣ ଏଲ୍ଇପିରେ ଯିବ, ଯୋଗାଇ ଦିଆଯିବ।
ପତ୍ର ଛାପି ପିଲାଙ୍କୁ ଠିକ୍ ସମୟରେ ପରୀକ୍ଷା କରୁଛନ୍ତି। ତେଣୁ ଏଇଭଳି ପରୀକ୍ଷା ପଦ୍ଧତି ନୁହେଁ, ଏହାଦ୍ୱାରା।
କମ୍ ପଡ଼ିଥିଲା ଏବଂ କେତେ କମ୍ ପଡ଼ିଲା?
ଅନ୍ୟାନ୍ୟ ଶ୍ରେଣୀର ଗୋଟେ ଦୁଇଟା ଥିଲା ଅଭାବ, କିନ୍ତୁ ସପ୍ତମ ଶ୍ରେଣୀରୁ 25ଟି ଅଭାବ ଥିଲା।
ଆଉ କ'ଣ କଲେ ତାକୁ?
ଜେରକ୍ସ କରି ଆଣିଲୁ।
ଏ ବାବା, ନାମ ପରିଚୟ ଦିଅନ୍ତୁ।
ପ୍ରଦୀପ କୁମାର ସିଂ, ମୋର ସି ସେଣ୍ଟର ଜେରକ୍ସ ମଧ୍ୟ ରହିଛି।
ଆଚ୍ଛା, ସ୍କୁଲରେ କ୍ୱେଶ୍ଚନ୍ ସବୁ ସର୍ଟ ପଡ଼ୁଛି, ଆପଣଙ୍କ ପାଖରେ ଜେରକ୍ସ ହେଉଛି ବୋଲି ସାର୍ମାନେ କହୁଛନ୍ତି, ଏ ବାବଦରେ କ'ଣ କହିବେ?
ହଁ, ବିଭିନ୍ନ ସ୍କୁଲରୁ ଶିକ୍ଷକମାନେ ଆସୁଛନ୍ତି। ଯେହେତୁ କୋଶ୍ଚେନ୍ ସର୍ଟ ରହିଛି, ସେଥିପାଇଁ ଗୁପ୍ତ ଭାବରେ ଆସି ସାର୍ମାନେ କୋଶ୍ଚେନ୍ ଜେରକ୍ସ କରୁଛନ୍ତି ଆଉ।